ବନ୍ଧାହେଲା ରୋଡ୍ ରୋମିଓ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ବିଫଳ ପରେ ରାସ୍ତାରେ କରୁଥିଲା ହଇରାଣ। ଅଭିଯୋଗ ପରେ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅଞ୍ଚଳର ଘଟଣା। ଅଭିଯୋଗ ଅନୁସାରେ ଅଭିଯୁକ୍ତ ପୁରୁଷୋତ୍ତମ ସାହୁ ଜଣେ ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲେ। ପ୍ରେମ ନିବେଦନ କରି ବିଫଳ ହେବାରୁ କଲେଜ ଯିବା ସମୟରେ ଛାତ୍ରୀଙ୍କୁ ଅପମାନିତ କରୁଥିଲେ। ଏହାଛଡ଼ା କଲେଜ ସମ୍ମୁଖରେ ଗାଳିଗୁଲଜ କରିଥିଲା ଅଭିଯୁକ୍ତ। ଏନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ପୁରୁଷୋତ୍ତମକୁ ଗିରଫ କରିଛି ପୋଲିସ।
ଗତକାଲି ଆମର ଆନନ୍ଦପୁର ଅଞ୍ଚଳରେ ଥିବା ଏକ ମହାବିଦ୍ୟାଳୟର ଛାତ୍ରୀ ଆମକୁ ରିପୋର୍ଟ କରିଥିଲେ। ସେ କାଲି କଲେଜରେ ସ୍କୁଲ କଲେଜରେ ରହୁଥିବା ସମୟରେ ତାଙ୍କ ସାଙ୍ଗରେ ଆଗରୁ ଜଣେ ଚିହ୍ନା ପରିଚୟ ଥିବା ତାଙ୍କ ଗାଁର ପୁରୁଷୋତ୍ତମ ସାହୁ ବୋଲି ପିଲାଟିଏ, ସେ ତାଙ୍କୁ କଲେଜରେ ମାରପିଟ କରିଥିଲା ଏବଂ ତାଙ୍କ ଆଗରୁ ମଧ୍ୟ ବହୁତ ତାଙ୍କୁ ପିଛା କରୁଥିଲା ଏବଂ ତାଙ୍କୁ ବହୁତ ପ୍ରଲୋଭନ ଦେଖାଉଥିଲା ଏବଂ ଗତକାଲି ତାଙ୍କୁ କଲେଜରେ ପିଟାମରା ମଧ୍ୟ କରିଥିଲା ଏବଂ ଖରାପ ଭାଷାରେ ଗାଳିଗୁଲଜ କରିଥିଲା। ଝିଅକୁ ସେ ପୁଅଟି ଏକତରଫିଆ ପ୍ରେମ କରୁଥିଲା, ସେ ଯାହା ରିପୋର୍ଟରେ ଆମକୁ ଜଣେଇଛନ୍ତି, ଏବଂ ସେ ତାକୁ ସବୁବେଳେ ହଇରାଣ ହରକତ କରୁଥିଲା ଏବଂ ସେ ନେଇ କଲେଜରେ ମଧ୍ୟ ତାଙ୍କୁ ବାଡ଼ା ବିଡ଼ା କରିଥିଲା ଏବଂ ସେ ନେଇକି ଆମ କେସ୍ ହେଇଛି। ଏବଂ ସେ କଲା ପରେ ସେ ଏଠୁ ଏରିଆରୁ ଫେରାର ଥିଲା ପିଲାଟା ଏବଂ ଗତକାଲି ଆମର ଏକ ଟିମ୍ ଯାଇ ତାକୁ ଆମର ଯାଜପୁର ରୋଡ ତାକୁ ଧରିଥିଲୁ।